ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ତ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଫୁଲକୋବି ଚିଲ୍ଲି ବନଉଛି ଆଜି। ତ ଏତିକି ମୁଁ କ'ଣ କରିଛି, ଛାଣି ରଖିଛି। ତ ଏ ଚିଲିରେ ପକାଇବା ପାଇଁ ଏଠି ନେଇଛି ପିଆଜ ରାଉଣ୍ଡ ସେପ୍ରେ କାଟିଛି, କିଛି ରସୁଣ ନେଇଛି, ଆଉ ସିମଲା ମିର୍ଚ କିଛି କାଟିଛି, ଆଉ ଧନିଆ ପତ୍ର। ତ ବର୍ତ୍ତମାନ ମୁଁ ଏତିକି ଛାଣିକି ନେଇଛି ଆଉ ଛଣା ଚାଲିଛି। ତ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଏଗୁଡ଼ିକ ସବୁ ହେଇଗଲାଣି, ବର୍ତ୍ତମାନ କାଢ଼ିଦେବା। ତ ଫ୍ରେଣ୍ଡସ୍ ବର୍ତ୍ତମାନ ପିଆଜ ପକେଇବା। ତ ବର୍ତ୍ତମାନ କାଟିଥିବା ଯେଉଁ ସିମଲା ମିର୍ଚ ତାକୁ ପକେଇଦେବା ଓ କାଟିଥିବା ରସୁଣ ମଧ୍ୟ ପକେଇଦେବା। ଆମ୍ବ ଅଦା କିଛି ଛେଚି ନେଇଛି, ପକେଇ ଦଉଛି। ବର୍ତ୍ତମାନ ପିଆଜ ହେଇ ଆସିଲାଣି। ଛାଣିଥିବା ବର୍ତ୍ତମାନ ଆମର ଫୁଲକୋବିକୁ ପକେଇଦେବା। ବର୍ତ୍ତମାନ ସସ୍ ପକେଇଦେବା। ଆରାରୁଟରେ ଯେଉଁ ମସଲା ଥିଲା ଟିକେ ତାକୁ ମଧ୍ୟ ପକାଇଦେବା। ତ ଫାଇନାଲି ଆମର ପ୍ରସ୍ତୁତ ହେଇଗଲା ଫୁଲକୋବି ଚିଲ୍ଲି। ବର୍ତ୍ତମାନ ତା ଉପରେ କିଛି ଧନିଆ ପତ୍ର ପକେଇଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହୋଇଗଲା ଫୁଲକୋବି ଚିଲ୍ଲି। ତ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ଆଜି ଆମ ସ୍କୁଲରେ ଆମର ବଣଭୋଜି ହୋଇଥିଲା। ତ ସମସ୍ତଙ୍କ ମନରେ ବହୁତ ଖୁସି। ବର୍ତ୍ତମାନ ବସି ସମସ୍ତେ ଖାଉଛୁ।
ବିଜୟ।
କ'ଣ କରୁଛୁ ରେ ଛୁଆ? ତ ଫ୍ରେଣ୍ଡସ୍ ଦେଖନ୍ତୁ ସେ କ'ଣ କରୁଛି। ଏଇଟା କ'ଣଟା ଲେଖୁଛି କ'ଣ?
ଏଟା ନବପଲ୍ଲବ।
ନବପଲ୍ଲବ ବାହାରିଛି ନା? ଟୁନି ଅପା ଏଠି।
ଟିକେ ଦେଖଉନାହାନ୍ତି କଲର।
ତୁ କ'ଣ କରୁଛୁ?
ଏଜୁକେସନ ଡିପାର୍ଟମେଣ୍ଟ ଗୋଟେ ହେଲିକପ୍ଟର ବିଷୟରେ ନ୍ୟୁଜ୍ଟା ସେଇଟା ଦେଖୁଥିଲି।
ଦେଖୁଛୁ?
ଆଜ୍ଞା।
ଏଇଟା ନବପଲ୍ଲବ ପାଇଁ ନା? ଟୁନି ଅପା, ନବପଲ୍ଲବ ପାଇଁ ନା ସେଟା? ଦେଖନ୍ତୁ କେମିତି ଅପା ମାନେ ବସି କଥା ହେଉଛନ୍ତି। କ'ଣ କୁହ ସଙ୍ଗୀତା ଅପା?
ତାଙ୍କର ପଇସା ନାହିଁ, ମାନେ ସେ ଗୋଟେ ଘର କରିଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ପୁରା ପ୍ରାଇମ ମିନିଷ୍ଟର କଣ ତାଙ୍କ
ହଁ।
କ୍ୟାମେରା କର, କ୍ୟାମେରା କର।
ଯେମିତି ଘର ତାଙ୍କର ସେମିତି ଘର। ସେ କହୁଛନ୍ତି ତାଙ୍କ ପାଖରେ ପଇସା ନାହିଁ ଚୁଟି କଲର କରିବା ପାଇଁ।
ଚୁଟି କଲର କରିବା ପାଇଁ ପଇସା ନାହିଁ, ଘର କଲା ବେଳକୁ ପଇସା ଅଛି। ହଁ ଅପା।
ସବୁ ତ ଆମେ ବି ତା ଭିତରେ ଗଳିଯିବା, ଆମେ ରହିବା ନା। ଏଇ ସବୁ ତାଙ୍କ ସେ କ୍ୟାମେରାରେ ଉଠେଇକି ପାଲା
ବନ୍ଦେ ମାତରମ୍। ତ ଦୀର୍ଘ 2 ବର୍ଷ ପରେ ଆମ ସ୍କୁଲର ଆଜି ଫିଷ୍ଟ ହଁ ନା ନାଇଁ କୁହ?
ବହୁତ ଏକ୍ସାଇଟେଡ, ବେଶୀ କରି ସଙ୍ଗୀତା ପା, ତେଣୁ ଚୁଟି ଛାଡି ଦେଇକି ବସିଛନ୍ତି।
ହଁ। ସଙ୍ଗୀତା ପା ଏକ୍ସାଇଟେଡ।
ହଁ, ମୁଁ ଏକ୍ସାଇଟେଡ ତ ଅଛି, କାରଣ କରୋନା ପାଇଁ ସ୍କୁଲ ବହୁତ ଦିନ ହେଲା ଛୁଟି ଥିଲା ଆଉ ପିଲାମାନଙ୍କ ସହିତ ବି ଦେଖା ବି ହେଇନଥିଲା। ଯେହେତୁ ଷ୍ଟାଫ ମାନେ ଆମେ ମୋବାଇଲରେ ଯାହା କଥା ହଉଥିଲୁ, ବଟ୍ ସାମ୍ନା ସାମ୍ନି କେବେ ବି ଏମିତି ବସିକି ଖିଆପିଆ ବି ହେଇନଥିଲା। ତ ଆଜି ସେଇ ସୁଯୋଗ ମିଳିଛି ଆଉ ସମସ୍ତେ ପ୍ରାୟତଃ ଖୁସିରେ ବି ଅଛନ୍ତି କି ଆମେ ସାଙ୍ଗରେ ବସିକି ଖାଇବା ବା ପିଲାଙ୍କ ସହିତ ଟିକେ ଆଟାଚ ହବା। ତ ସେଇପାଇଁ ଆସିଛୁ ଆଉ ବହୁତ ଖୁସି ବି ଲାଗୁଛି। ଆଉ ଜୟଶ୍ରୀ ଅପାଙ୍କର ଏଇ ଭିଡିଓ ମାନେ କରିବା, ତାଙ୍କର ବିଶେଷ ବହୁତ ଅବଦାନ ବି ଅଛି।
ତାଙ୍କ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ କରିବେ ନିହାତି।
ପ୍ଲିଜ।
ହଁ, ହଉ, ଠିକ ଅଛି।
ଯେତେ ବଢିବା ସେଟା ଭଲ। ଆଉ ସମସ୍ତଙ୍କୁ ମୁଁ କାଇଣ୍ଡଲି ରିକ୍ୱେଷ୍ଟ ମଧ୍ୟ କରୁଛି କି ତାଙ୍କ ଚ୍ୟାନେଲକୁ ପ୍ଲିଜ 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 ସବସ୍କ୍ରାଇବ କରନ୍ତୁ।
ଏତେ ପ୍ଲିଜ।
ନା। ହଁ, କୁନି ଅପାକୁ ଧନ୍ୟବାଦ, କେତେ ମାନେ ଇଏ କରୁଛନ୍ତି।
ଗାଳି ଦଉଛନ୍ତି ତାଙ୍କ ଆଡୁ କ୍ୟାମେରା କରନ୍ତୁ।
ମତେ କିଛି ଦେଖାଉନି।
30 କିଲୋ ନା।
ଏଇ ଓଇ ଧୂଆଁ ହେଲା। ଅପା।
ମୁହଁଟା ଦେଖଉନୁ ଟିକେ, ତୋ ମୁହଁଟା ଦେଖଉନୁ। ସବୁ ପୁରା ଆସୁଛୁ, ସମସ୍ତଙ୍କର ଆସୁଛୁ ଲୋ।